ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେସନ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ, ଫୁଲକୋବି ପତ୍ର, ବଢ଼ିଆ କଅଁଳିଆ କଅଁଳିଆ ଫୁଲକୋବି ପତ୍ର ହେଇଛି। ଆଜି ଏଇ ଫୁଲକୋବି ପତ୍ରରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଫୁଲକୋବି ପତ୍ରରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବି ପତ୍ର ବାଛିବା। ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ପତ୍ର ବାଛିଦେବା। ସବୁତକ ପତ୍ର ବାଛିଦେଲେ ଏବେ ପୁରା ଭଲସେ ଧୋଇଦେବା। ଫୁଲକୋବି ପତ୍ର କାଟିବା। ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ଏ ଫୁଲକୋବି ପତ୍ର କଟା ସରିଗଲା। ଏବେ ବାଉଲରେ ରଖିବା। ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଏବେ ଏଥିରେ ପକେଇବା। ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଏବେ ଏଥିରେ ପକେଇବା। କର୍ଣ୍ଣଫ୍ଲୋର୍ ପକେଇବା, ମଇଦା ପକେଇବା, ବେସନ ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଦା ରସୁଣ ଛେଚା ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ଫୁଲକୋବି ପତ୍ର ପକୋଡା, ପୁରା ରେଡି। ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଫୁଲକୋବି ପତ୍ର ପକୋଡା।
ଓ, ଫୁଲକୋବି ପତ୍ର ପକୋଡା ବନେଇଛ?
ହଁ।
ମାନେ ଫୁଲକୋବି ପତ୍ରରେ ଆଜି ପକୋଡା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଫୁଲକୋବି ପତ୍ର ପକୋଡା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଇଏ ଚିଲି ସସ୍। ଚିଲି ସସ୍ରେ ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଫୁଲକୋବି ପତ୍ର ପକୋଡା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ଫୁଲକୋବି ପତ୍ର ପକୋଡା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।